ଓମ୍ ଶାନ୍ତି। ଆଜି ବାବାଙ୍କର 85ତମ ଜନ୍ମ ଜୟନ୍ତୀ। ଆଜି ମଧ୍ୟ ପବିତ୍ର ଶିବରାତ୍ରି। ସେ ଉପଲକ୍ଷେ ସମସ୍ତ ବ୍ରହ୍ମକୁମାରୀ ଏବଂ କୁମାର ଭାଇମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି, ଆମେ ନିଜେ ଶାନ୍ତି ରହିବା ସହିତ ଅନ୍ୟକୁ ମଧ୍ୟ ଶାନ୍ତି ବାଣ୍ଟିବା ଦରକାର। କାରଣ ବର୍ତ୍ତମାନ ଏଇ ଯୁଗରେ ବାବାଙ୍କ ଆଶୀର୍ବାଦ ନ ରହିଲେ ଆମେ କୌଣସି ନା କୌଣସି ଜାଗାରେ କିମ୍ବା କୌଣସି ସ୍ଥାନରେ ମଧ୍ୟ ଆମେ ଶାନ୍ତି ପାଇବା ଅବଶ୍ୟମ୍ଭାବୀ। ତେଣୁକରି ଶାନ୍ତି ପାଇବାକୁ ହେଲେ ବାବାଙ୍କ ମାର୍ଗ ଧରିବା ଏବଂ ସବୁବେଳେ ମନେ ରଖିବା ଯେ ଆମେ ପରୋପକାରୀ ହେବା ଏବଂ ପରୋପକାରୀ ହେଇ ସମସ୍ତଙ୍କର ଭଲ ମନ୍ଦ ଏବଂ ସୁଖ ଦୁଃଖରେ ମଧ୍ୟ ଆମେ ସହଭାଗିତା ହେବା। ତେଣୁକରି ବାବାଙ୍କର ଯେଉଁଠି ଆଶୀର୍ବାଦ ରହିବ, ସେ ଜାଗାରେ କୌଣସି ନା କୌଣସି କିଛି ବି ଅସୁବିଧାର ସମ୍ମୁଖୀନ ହେବା ନାହିଁ। ତେଣୁକରି ଆମେ ଯେଉଁମାନେ ବାବାଙ୍କର ଶରଣାର୍ଥୀ ହେଇଛନ୍ତି ଏବଂ ବାବାଙ୍କର ଆଶୀର୍ବାଦ ନେଇଛନ୍ତି, ସେ ସବୁ ଦିଗରେ ବିଜୟୀ ହେଇଛନ୍ତି। ତେଣୁକରି ଆଜିକାର ପବିତ୍ର ଦିନରେ ଏ ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ସମସ୍ତଙ୍କ ବାବା ଏମିତି ସୁଖ ବାଣ୍ଟୁଥାନ୍ତୁ, ସମସ୍ତଙ୍କ ମନରେ ଏମିତି ଆନନ୍ଦ ଥାଉ, ସମସ୍ତ ଭିତରେ ଏମିତି ଭାଇଚାରା ଥାଉ ଏବଂ ସମସ୍ତ ବ୍ରହ୍ମକୁମାର ଓ କୁମାରୀ ଭାଇ ଭଉଣୀମାନଙ୍କ ଭିତରେ ଏଇ ଯେଉଁ ଆନନ୍ଦ ଉତ୍ସାହ ଅଛି ଏବଂ ସମସ୍ତଙ୍କୁ ନେଇକି ଏଇ ଯେଉଁ ଭାଇଚାରା ବାଣ୍ଟୁଛନ୍ତି ଏବଂ ସମସ୍ତଙ୍କୁ ଯେଉଁ ଶାନ୍ତି ବାଣ୍ଟୁଛନ୍ତି, ବାବା ସେଇ ଆଶୀର୍ବାଦ ରଖନ୍ତୁ ଏବଂ ସମସ୍ତେ ଏମିତି ଶାନ୍ତି ବାଣ୍ଟିଥାନ୍ତୁ। ଓମ୍ ଶାନ୍ତି।
ଶାନ୍ତି। ଆଜି ବାବାଙ୍କର 85ତମ ଜନ୍ମ ଜୟନ୍ତୀ ଉତ୍ସବ। ଆଜି ଆମେ ଧ୍ୱଜା ଉତ୍ତୋଳନ କରୁଛେ ଏବଂ ଆମେ ସମସ୍ତେ ଶପଥ ନେଇଛେ ଯେ ଆମେ ପବିତ୍ରତା ମେଣ୍ଟେନ୍ କରିବା, ବାବାଙ୍କର ନିର୍ଦ୍ଦେଶିତ ମାର୍ଗରେ ଚାଲିବା ଏବଂ ନିଜେ ପବିତ୍ର ହେବା, ଅନ୍ୟକୁ ମଧ୍ୟ ପବିତ୍ର। ଶାନ୍ତି। ଆଜି ବାବାଙ୍କର 85ତମ ଜନ୍ମ ଜୟନ୍ତୀ ଉତ୍ସବ। ଆଜି ଆମେ ଧ୍ୱଜା ଉତ୍ତୋଳନ କରୁଛେ ଏବଂ ଆମେ ସମସ୍ତେ ଶପଥ ନେଇଛେ ଯେ ଆମେ ପବିତ୍ରତା ମେଣ୍ଟେନ୍ କରିବା, ବାବାଙ୍କର ନିର୍ଦ୍ଦେଶିତ ମାର୍ଗରେ ଚାଲିବା ଏବଂ ନିଜେ ପବିତ୍ର ହେବା, ଅନ୍ୟକୁ ମଧ୍ୟ ପବିତ୍ର।